ପ୍ରସଙ୍ଗଟି ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରୁଛି ସବୁବେଳେ, ସେଇଟା ହେଉଛି ଓଡ଼ିଶାର ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲିଛି। ଗ୍ରାମ ସଭାରୁ ନେଇକରି ବିଧାନସଭା, ମନ୍ତ୍ରିସଭା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ଶାସନ ଚାଲୁନାହିଁ, ପୁରା ଅସାମ୍ବିଧାନିକ ଶାସନ ବ୍ୟବସ୍ଥା ଚାଲିଛି। ଏ କିଭଳି ଶାସନ ଅସାମ୍ବିଧାନିକ ବ୍ୟବସ୍ଥା ଚାଲିଛି, ତାର ଆମେ ଆଜି ଆପଣମାନଙ୍କ ପାଖରେ କିଛି ପ୍ରସଙ୍ଗ ରଖିବୁ। ପ୍ରଥମେ ଗ୍ରାମ ସଭାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ନିକଟ ଅତୀତରେ ଯେଉଁ ସିଏଜିର ରିପୋର୍ଟ ଆସିଥିଲା, ସେ ସିଏଜି ସ୍ପଷ୍ଟ ଭାବରେ ଲେଖିଥିଲେ ଯେ କିଭଳି ଭାବରେ ଗ୍ରାମ ସଭାର ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ତାଲିକାକୁ ଅଣଦେଖା କରି ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ନେଟୱାର୍କ ଅଛି, ସେମାନେ ଏ ଗ୍ରାମ ସଭାର ତାଲିକାକୁ ଫୋପାଡ଼ି ଦେଇ ଏମାନେ ଏକ ନୂଆ ତାଲିକା କରିବା କାରଣରୁ ପାଖାପାଖି 8,60,000 ଲୋକ, ଗରିବ ଲୋକ ଘର ପାଇଲେ ନାହିଁ। ଏଇ ଯେଉଁ 8,60,000 ଲୋକ ଘର ପାଇଲେ ନାହିଁ, ଆର ଏକମାତ୍ର କାରଣ ହେଉଛି ଗ୍ରାମ ସଭାକୁ ଏ ସରକାର ଭଣ୍ଡୁର କଲା, ଗ୍ରାମ ସଭାର ରେକମେଣ୍ଡେସନକୁ ମାନିଲା ନାହିଁ। ଏ ହେଉଛି ଏ ସରକାରର ତୃଣମୂଳ ସ୍ତରର ଅଗଣତାନ୍ତ୍ରିକ ବ୍ୟବସ୍ଥା। ଆପଣ ବ୍ଲକ ସ୍ତରକୁ ଆସନ୍ତୁ। ଆଜି ବ୍ଲକ ଚେୟାରମ୍ୟାନରୁ ନେଇକରି ସହରାଞ୍ଚଳର ମ୍ୟୁନିସିପାଲିଟି ଚେୟାରମ୍ୟାନ, ନିକଟରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଜଣେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଧାରଣା ଦେଲେ ରାଜରାସ୍ତାରେ। ଏସବୁ କଥା ହେଉଛି। ଏଠି ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନା କୌଣସି ତାଙ୍କର ଶୁଣୁଛନ୍ତି, ଯାହା ସାମ୍ବିଧାନିକ କାମ ଅଛି, ନା କୌଣସି ଖାତିର ଅଛି। କେବଳ ସେତିକି ନୁହେଁ, ଆପଣ ଯଦି ଶାସନର ସର୍ବସ୍ତରକୁ ଆସିବେ, ରାଜ୍ୟ ସ୍ତରକୁ ଆସିବେ, ଏଠି ତ ଆହୁରି ବିକଟ ସ୍ଥିତି, ଆହୁରି ବିକଟ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସମ୍ମୁଖରେ ଦୁଇଟା କଥା ଦାବି କରି ଆସିଛି ପ୍ରଥମରୁ। ଗୋଟେ ହେଲା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କ ହାତରେ ସବୁକିଛି କ୍ଷମତା ଦେଇକରି ଶାସନ ବ୍ୟବସ୍ଥାକୁ ପୁରା ହାଇଜାକ୍ କରୁଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ବନ୍ଦ କରିବା ପାଇଁ ପ୍ରଥମରୁ ଦାବି କରିକି ଆସିଥିଲା। ଏବଂ ଜନସାଧାରଣଙ୍କ ପଇସାକୁ ଯେଉଁଭଳି ଭାବରେ ଅଯାଚିତ ଭାବରେ ଖର୍ଚ୍ଚ କରାଯାଉଛି, ତାକୁ ମଧ୍ୟ ବିରୋଧ କରି ଆସିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ରାଜନୈତିକ ବିଜୟ ହେଲା। ଆମେ ମଧ୍ୟ ଆଶା କରିଥିଲୁ ଯେ ଏହାପରେ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରାରେ ଯାଉଛନ୍ତି ଅଗଣତାନ୍ତ୍ରିକ ବ୍ୟବସ୍ଥାରେ, ୟା ଦେହରେ ରୋକ ଲାଗିବ। କିନ୍ତୁ ଆମେ ଦେଖିଲୁ ସେ ରୋକ ଲାଗିବ କ'ଣ, ଏ ଅଗଣତାନ୍ତ୍ରିକ କଥା ଆହୁରି ଆଗକୁ ଗଲା। ମୁଖ୍ୟମନ୍ତ୍ରୀ ତାକୁ ଆଣିକି ସଚିବରୁ କ୍ୟାବିନେଟ୍ ର୍ୟାଙ୍କ ଦେଲେ। ତାଙ୍କୁ 5Tର ସେକ୍ରେଟାରୀ ଥିଲେ, ସେ ତାଙ୍କୁ ଅଧ୍ୟକ୍ଷ କଲେ, ଆମ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ କଲେ। ତ ମୂଳ କଥା ହେଉଛି, ଜଣେ ଯଦି ସରକାରୀ ଯାହାକୁ ନେଇକରି ସାରା ଓଡ଼ିଶାରେ ପ୍ରତିବାଦ ହେଉଥିଲା ଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇକରି, ମୁଖ୍ୟମନ୍ତ୍ରୀ ସେଇ ଗଣତାନ୍ତ୍ରିକ ହତ୍ୟାର ଯେଉଁ ପ୍ରକ୍ରିୟାଟା ଅଛି ତାକୁ ଆହୁରି ସଶକ୍ତ କରିଦେଲେ। ଏ ବିରୁଦ୍ଧରେ ଲୋକଙ୍କର ଯେଉଁ ଜନ ଆକ୍ରୋଶ ଅଛି, ଇଏ ବ୍ଲକ ଘେରାଉରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇକି ରହିବ। ଆପଣ ଦେଖନ୍ତୁ, ରାଜନୀତି କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାର 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ହେଲିକପ୍ଟର ବୁଲାଗଲା ଏବଂ ଅନ୍ୟ ପ୍ରସଙ୍ଗରେ ବାହାଘର ଭୋଜି ଖାଇବାରେ ମଧ୍ୟ ହେଲିକପ୍ଟର ବ୍ୟବହାର ହେଲା, ଏଥିରେ ଓଡ଼ିଶା ଲୋକଙ୍କର ଯେଉଁ ରାଜକୋଷରୁ ପଇସା ଗଲା, ଏଇଟା କାହା ପଲିଟିକାଲ ଲଞ୍ଚିଂରେ କାହିଁକି ଖର୍ଚ୍ଚ କରାଗଲା? ମୋତେ ତ ଲାଗୁଛି ଏଇଟା ବୋଧେ ସବୁଠୁ ବିଶ୍ୱର ବ୍ୟୟବହୁଳ ପଲିଟିକାଲ ଲଞ୍ଚିଂ ହେବ। ଆଉ ଏ ପଲିଟିକାଲ ଲଞ୍ଚିଂରେ ପଇସା କିଏ ଦେଲେ? ଓଡ଼ିଶାର ରାଜକୋଷରୁ ଏ ପଇସା ଗଲା। ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ବହୁତ ପ୍ରଚାର ପ୍ରସାର ହେଉଛି, ବିଭିନ୍ନ ସ୍ତରରେ ବିଜ୍ଞାପନ ଛପୁଛି। ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି କିଛି କଥା ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମରୁ ଏଇ ଯୋଜନାର ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ଏନେଇ ସରପଞ୍ଚମାନେ ଯାଇଥିଲେ କୋର୍ଟକୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଚାଲିଛି, ଏଥିରେ ସରପଞ୍ଚ, ବିଧାୟକ, ଜିଲ୍ଲା ପରିଷଦ ଏମାନଙ୍କର କୌଣସି ଭୂମିକା ନାହିଁ। ଏବେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକର ବୈଶିଙ୍ଗା ଜିପିର ଡାହିଭାଇ ଗ୍ରାମ ପଞ୍ଚାୟତ 6/11/2023 ଦିନ ବାରିପଦାର ଜିଲ୍ଲାପାଳ, ମୟୂରଭଞ୍ଜର ଜିଲ୍ଲାପାଳ ବାରିପଦାରେ ଏକ ଜନଶୁଣାଣି ଅଭିଯୋଗ କରୁଥିଲେ। ସେଇ ଜନଶୁଣାଣି ଅଭିଯୋଗରେ ମୟୂରଭଞ୍ଜର ବେତନଟୀ ବ୍ଲକର ବୈଶିଙ୍ଗା ଜିପିର ଡାହିଭାଇ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗଟା ମୁଁ ଆପଣମାନଙ୍କ ପାଖରେ ପଢ଼ି ଶୁଣାଇବା ପାଇଁ ଚାହୁଁଛି। ସେମାନେ ଲେଖୁଛନ୍ତି, ଏଇଟା ହେଉଛି ଗୋଟେ ଭାତ ହାଣ୍ଡିର ଉଦାହରଣ, କିଭଳି ଭାବରେ ଓଡ଼ିଶାରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଡାହିଭାଇ ଗ୍ରାମର ବାସିନ୍ଦା ଅଟୁ। ଆମେ ଜାଣିବାକୁ ପାଇଲୁ ଯେ ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବୈଶିଙ୍ଗା ଗ୍ରାମର ଡାହିଭାଇ ଗ୍ରାମଠାରେ 3,50,000 ଟଙ୍କା ବ୍ୟୟରେ ଏକ ମସଜିଦ୍ ନିର୍ମାଣ ପାଇଁ ବ୍ୟୟବରାଦ କରାଯାଇଛି। ଆମ ଗ୍ରାମରେ 100% ଆଦିବାସୀ ଲୋକମାନେ ବାସ କରୁଥିଲା ବେଳେ ମସଜିଦ୍ ନିର୍ମାଣ ପ୍ରସ୍ତାବ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି। ଗ୍ରାମରେ ଜଣେ ହେଲେ ମୁସଲମାନ ଲୋକ ବାସ କରୁନଥିଲା ବେଳେ ମସଜିଦ୍ ନିର୍ମାଣ ପାଇଁ ବ୍ୟୟବରାଦ ପରେ ଆମ ଗ୍ରାମ ସମେତ ଆଖପାଖ ଗ୍ରାମ ଗୁଡ଼ିକରେ ଅସନ୍ତୋଷ ଦେଖାଦେଇଛି। ବନ୍ଧୁଗଣ, ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋକଙ୍କ ପାଇଁ ତିଆରି ହେଇଛି ନା ଲୋକଙ୍କ ମନରେ ଅସନ୍ତୋଷ ତିଆରି କରିବା ପାଇଁ ତିଆରି ହେଇଛି? ପରବର୍ତ୍ତୀ ସମୟରେ ଲେଖିଛନ୍ତି ସେମାନେ ଲେଖିଛନ୍ତି, ଏଇଟା ଆମ କଥା ନୁହେଁ। ଦିନରେ ଗାଁରେ ଶାନ୍ତି ଭଙ୍ଗ ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତାମାନେ ଓଡ଼ିଶା ଆଇନ ଶୃଙ୍ଖଳାର ଅଶାନ୍ତି ଆଡ଼ିକୁ ମଧ୍ୟ ନେବା ପାଇଁ ସରକାର ଚକ୍ରାନ୍ତ କରୁଛି, ଯେଉଁଟା ଗ୍ରାମବାସୀ କହୁଛନ୍ତି, ଆମେ କହୁନୁ। ଏବଂ ଏଥିରେ ଦସ୍ତଖତ କିଏ କରୁଛନ୍ତି? ଚନ୍ଦ୍ରମୋହନ କିସ୍କୁ, କୁମର ମାଝୀ, ଶ୍ୟାମ ଟୁଡୁ, ରୀତା ଟୁଡୁ, ଶ୍ରୀନସ ମାଝୀ, ଗୁରୁବାରୀ ସରେନ, ପାଳ ମାରାଣ୍ଡି, ବଚନ ମୁର୍ମୁ, ଏମିତି ଅନେକ ଲୋକ, ମିଲି ମାଝୀ, ଶଙ୍କର ମାଝୀ, ସୀତା ଟୁଡୁ, ଦଶରଥ ସୋରେନ, ଏମିତି ଅନେକ ଆଦିବାସୀ ଲୋକଙ୍କର ଏଇଟା ହେଉଛି ଅଭିଯୋଗ। ତ ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଯଦି ଗ୍ରାମସଭା, ସରପଞ୍ଚ, ପଞ୍ଚାୟତ, ବିଧାୟକ, ବିଧାନସଭା, ଜିଲ୍ଲା ପରିଷଦ ଏମାନଙ୍କ ପ୍ରତିନିଧିମାନଙ୍କର ରେକମେଣ୍ଡେସନ୍ ହେଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜିଥାନ୍ତା କି? କୁହାଯାଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି। ଯଦି ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି, ତାହେଲେ ଏ ଘଟଣାଟା କ'ଣ? ଏ ଘଟଣା ଉପରେ ଯିଏ ଆମ ଓଡ଼ିଶାର ଅଧ୍ୟକ୍ଷ, ସେ ସ୍ପଷ୍ଟୀକରଣ ଦେବେ କି? କେବଳ ସେତିକି ନୁହେଁ, ଆପଣ ମଧ୍ୟ ଯଦି କନେକ୍ଟ କରିବେ ଓଡ଼ିଶାର ଶାସନ କେମିତି ଚାଲିଛି, କମଲ ହାସନ ଟ୍ୱିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ପାଣ୍ଡିଆନଙ୍କ ସପକ୍ଷରେ। କମଲ ହାସନ କିଏ? ଯିଏ କହିଥିଲେ ହିନ୍ଦୁ ଆତଙ୍କବାଦୀ, ଭାରତର ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲେ, ଏ କମଲ ହାସନ କହିଥିଲେ। ସେ କମଲ ହାସନ ଆଜି ବିକେ ପାଣ୍ଡିଆନଙ୍କ ପାଇଁ ଟ୍ୱିଟ୍ କରୁଛନ୍ତି। ଉଦୟନାଥ ଷ୍ଟାଲିନ ଯିଏ କହିଲେ ଯେ ସନାତନ ଧର୍ମ ହେଉଛି ଡେଙ୍ଗୁ ଆଉ ମ୍ୟାଲେରିଆ, ସେ ଉଦୟନାଥ ଷ୍ଟାଲିନକୁ ଓଡ଼ିଶାକୁ କିଏ ଆଣିଥିଲା? ଓଡ଼ିଶାର କେଉଁ ମନ୍ତ୍ରୀ ଆଣିଥିଲେ? ଓଡ଼ିଶାର କେଉଁ ବିଧାୟକମାନେ ଆଣିଥିଲେ? ଆଣିଥିଲେ ବିକେ ପାଣ୍ଡିଆନ ବାବୁ। ଏ ଉଦୟନାଥ ଷ୍ଟାଲିନଙ୍କର ଯେଉଁ ରିମାର୍କ ଆଉ ତାଙ୍କ ଯେଉଁ ମାଇଣ୍ଡ ସେଟ୍, ଓଡ଼ିଶାକୁ ସିଏ ଆସିଥିଲେ, ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଓଡ଼ିଶାରେ କ'ଣ ଚାଲୁଛି। ଏ ଯେଉଁ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଯେଉଁ ଯୁଗଳବନ୍ଦୀ ଯାଇଥିଲେ ପୋପକୁ, ଏଇଟା ଓଡ଼ିଶା ଲୋକଙ୍କ ପଇସା ଖର୍ଚ୍ଚ ହେଇଥିଲା। ଏଥିରେ ଓଡ଼ିଶାର କ'ଣ ଲାଭ ହେଲା? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ବର୍ଷକୁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଖର୍ଚ୍ଚ ହେବ ବୋଲି କୁହାହେଉଛି। କେନ୍ଦ୍ର ସରକାରଙ୍କ ଯେଉଁ ଫାଇନାନ୍ସ କମିଶନ ଅଛି, ଅର୍ଥ କମିଶନ, ସେମାନେ ମଧ୍ୟ ସେଇ ଅର୍ଥ କମିଶନ ସୁପାରିଶ ଆଧାରରେ ମଧ୍ୟ ଓଡ଼ିଶାକୁ 50 ଲକ୍ଷ ଟଙ୍କାର ବାର୍ଷିକ ଅନୁଦାନ ମିଳୁଛି। ସେ ପଇସାକୁ ଲୁଟପାଟ କରୁଛନ୍ତି ବିଜୁ ଜନତା ଦଳ ସରକାର। ଏବେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଯଦି ଏଇଭଳି ସ୍ଥିତି ହୁଏ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ କେବଳ ବିଜୁ ଜନତା ଦଳର କର୍ମୀମାନଙ୍କର ବୁଥ୍ ଖର୍ଚ୍ଚ। ଏବଂ ଏଇ ଯେଉଁ ପୁରା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକରି ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଘଟଣା, ମୟୂରଭଞ୍ଜର ବେତନଟୀ ବ୍ଲକର ବୈଶିଙ୍ଗା ଜିପିର ଘଟଣା, ଏ ଘଟଣାରୁ ଜଣାପଡ଼ୁଛି ଯେ ଓଡ଼ିଶା ବିରୁଦ୍ଧରେ ଗୋଟେ ଲମ୍ବା ଷଡ଼ଯନ୍ତ୍ର ଚାଲିଛି, ଓଡ଼ିଶାରେ ଅଶାନ୍ତି କରିବା ପାଇଁ, ଓଡ଼ିଶାରେ ରୋହିଙ୍ଗ୍ୟାମାନଙ୍କୁ ଥଇଥାନ କରିବା ପାଇଁ, ଓଡ଼ିଶାରେ ଅବୈଧ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କରିବା ପାଇଁ ଏ ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି। ଏଇ ସରକାରୀ ପଇସାରେ ଥଇଥାନ କରିବାର ଚକ୍ରାନ୍ତ କରିଛନ୍ତି। ଏ ମୟୂରଭଞ୍ଜ ବେତନଟୀ ବ୍ଲକର ବୈଶିଙ୍ଗା ଗ୍ରାମର ଯେଉଁ ଜିପିର ଯେଉଁ ଡାହିବାହିର ଲୋକମାନଙ୍କର ଅଭିଯୋଗ, ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି। ବନ୍ଧୁଗଣ, ବିଜୁ ଜନତା ଦଳ ପାଣ୍ଡିଆନ ବାବୁଙ୍କୁ କହୁଛି ଦକ୍ଷ ପ୍ରଶାସକ। ଆମେ ବି ଜାଣିବା ପାଇଁ ଚାହୁଁଛୁ ଦକ୍ଷ ପ୍ରଶାସକର ଅର୍ଥ କ'ଣ? ଏ 23 ବର୍ଷର ପୁରା ପ୍ରଶାସନିକ କ୍ୟାରିୟରରେ କ'ଣ ଦକ୍ଷତା ଦେଖେଇଛନ୍ତି? କି ଦକ୍ଷ କୌଣସି କାମକୁ ନେଇ ଗୋଟେ କୁହନ୍ତୁ ଯେ ଆମେ ତାଙ୍କର ଦକ୍ଷ ପ୍ରଶାସକ ବୋଲି ତାଙ୍କୁ ମାନ୍ୟତାକୁ ମାନିବା। ସେଭଳି କିଛି କରିନାହାନ୍ତି। କେବଳ ଦୁର୍ନୀତିର ଅଭିଯୋଗ, କେବଳ ଆନାର୍କି ଛଡ଼ା ଏ 23 ବର୍ଷ ଭିତରେ ଆଉ କ'ଣ ଘଟିଛି? ଶକୁନି ବି ଜଣେ ଦକ୍ଷ ପ୍ରଶାସକ ଥିଲା, ଶାସନ ଗାଦି କରିବା ପାଇଁ ପୁରା ଭାରତବର୍ଷରେ ଯୁଦ୍ଧ ଲଗାଇ ଦେଇଥିଲା। ମିର୍ଜାଫର ବି ଗୋଟେ ଦକ୍ଷ ପ୍ରଶାସକ ଥିଲା। ଇଏ ସେଇ ଦକ୍ଷ ପ୍ରଶାସକ କି? ସେଇ କାଟାଗୋରୀର ଦକ୍ଷ ପ୍ରଶାସକ କି? ଏକଥା ଆମେ ଜାଣିବା ପାଇଁ ଚାହୁଁଛୁ। ଆଜି ଦେଖନ୍ତୁ, ଓଡ଼ିଶାରେ ଯେଉଁ ଯେଉଁ ବିଭାଗରେ ଅଧିକ ଅର୍ଥ ଖର୍ଚ୍ଚ ହୁଏ ବା ଜନକଲ୍ୟାଣକାରୀ କାମ ହୁଏ, ଗରିବ କଲ୍ୟାଣର ଯୋଜନାର କାମ ହୁଏ, ସେ ସବୁ ବିଭାଗର ମାଲିକ ସାଜିଛନ୍ତି ଅଣଓଡ଼ିଆ ସଚିବମାନେ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ କୁହନ୍ତୁ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ସ୍କୁଲ ଏଜୁକେସନ୍ କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଫାଇନାନ୍ସ କୁହନ୍ତୁ, ୱାର୍କ କୁହନ୍ତୁ, ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି ସବୁଠୁ ଅଧିକ ଖର୍ଚ୍ଚ ହେଉଥିବା ଡିପାର୍ଟମେଣ୍ଟ। ଏ ବଜେଟରେ ଅଧିକ ବଜେଟ୍ ଆଲୋକେସନ୍ ଥାଏ, ଏଇ ବଜେଟରେ ଅଧିକ ଅର୍ଥ ଥାଏ ଲୋକମାନଙ୍କ ପାଇଁ। ଏଇ ବିଭାଗ ଗୁଡ଼ିକର ଦାୟିତ୍ୱ ଆଜି ଅଣ ଓଡ଼ିଆ ସଚିବଙ୍କ ମାନଙ୍କ ହାତରେ। ଏବଂ ସରକାରଙ୍କର ଯେଉଁ ବିଭାଗ ଗୁଡ଼ିକ ଅଧିକ ଆୟ କରେ, Steel and Mines, Excise, OMC, IDCO, ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ କହିଲେ, ଇଣ୍ଡଷ୍ଟ୍ରି, ଏସବୁ ମଧ୍ୟ ଅଣ ଓଡ଼ିଆମାନଙ୍କ ହାତରେ। ଏ ଗୋଟେ ଅଣ ଓଡ଼ିଆଙ୍କର ଯେଉଁ କୋଟରୀ ଚାଲିଛି, ଏ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମାଡ଼ି ବସିଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାଡ଼ି ବସିଛନ୍ତି, ପଞ୍ଚାୟତଠୁ ନେଇକରି ବ୍ଲକରେ ପୁରା ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ଥଇଥାନ କରିବାର ଇଏ ଗୋଟେ ପୁରା ପ୍ରକ୍ରିୟା ଚାଲିଛି, ଯାହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି 14ରୁ 18 ଯେଉଁ ବ୍ଲକ ଘେରାଉ କରିବ, ସେ ବ୍ଲକ ଘେରାଉରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ। ଆପଣମାନେ ଗୋଟେ ଟର୍ମ ଜାଣିଥିବେ, ହ୍ୱାଇଟ୍ ଆନାର୍କିଷ୍ଟ। ଯେତେବେଳେ ପୋଷ୍ଟ କଲୋନିଆଲିଜିମ୍ ସରିଲା, ଔପନିବେଶିକତାବାଦର ଲୋପ ହେଲା, ଗୋଟେ ନୂଆ ଆନାର୍କିଜିମ୍ ବାହାରିଲା, ତାକୁ କୁହାହେଲା ହ୍ୱାଇଟ୍ ଆନାର୍କିଜିମ୍। ଧଳା ପୋଷାକ ପିନ୍ଧିଥିବା ଲୋକମାନେ ହ୍ୱାଇଟ୍ ଆନାର୍କିଜିମ୍ କଲେ, ଏକଛତ୍ରବାଦ କଲେ। ଓଡ଼ିଶାରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଯେଉଁ ଯୁଗଳବନ୍ଦୀ ଏଇ ହ୍ୱାଇଟ୍ ଆନାର୍କିଜିମ୍ ଚଲେଇଛନ୍ତି। ଯିଏ ମୁହଁ ଖୋଲିବ ତାକୁ ଜେଲରେ ପୁରେଇବେ, RTI ଆକ୍ଟିଭିଷ୍ଟକୁ ଜେଲରେ ପୁରେଇବେ, ସାମ୍ବାଦିକ ଗଣମାଧ୍ୟମ ସଂସ୍ଥା ଉପରେ ରେଡ୍ ହେବ, ସାମ୍ବାଦିକମାନଙ୍କୁ ରାତି ଅଧିଆ ଆରେଷ୍ଟ କରାଇବେ, ସୂଚନା ଅଧିକାର କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସୋସିଆଲ ମିଡ଼ିଆରେ କ'ଣ ସରକାରକୁ ବିରୋଧ କଲା ତାକୁ ଜେଲରେ ପୁରେଇ ଦେବେ। ଏସବୁ ହେଉଛି ଓଡ଼ିଶାରେ ହ୍ୱାଇଟ୍ ଆନାର୍କିଜିମ୍। ଯେଉଁ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କଥା ପୂର୍ବରୁ ରାଜ୍ୟ ସଭାପତି ମନମୋହନ ଭାଇ ଆପଣମାନଙ୍କ ସାମ୍ନାରେ କହିଥିଲେ, ଆମ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆପଣମାନଙ୍କ ସାମ୍ନାରେ କହିଥିଲେ, ଏସବୁ ହେଉଛି ଏଇ ହ୍ୱାଇଟ୍ ଆନାର୍କିଷ୍ଟର କଥା। ଏବଂ ଏ ଯେଉଁ ଓଡ଼ିଶାରେ ଯେଉଁ ଗଣତନ୍ତ୍ରର ଅଗଣତାନ୍ତ୍ରିକ ହତ୍ୟା ଚାଲିଛି, ଏ ଅଗଣତାନ୍ତ୍ରିକ ହତ୍ୟାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଡାଇରେକ୍ଟର, ନିଜେ ପ୍ରଡ୍ୟୁସର, ନିଜେ ଦର୍ଶକ ମଧ୍ୟ। ଇଏ ସବୁ ମୂଳରେ ଯେଉଁ ଓଡ଼ିଶାରେ ଆଜି ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଚାଲିଛି, ଯାହାଫଳରେ ଆମେ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ପ୍ରତାରିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ବଞ୍ଚିତ ହେଉଛନ୍ତି, ଏ ସବୁର ମୂଳରେ ହିଁ ରାଜ୍ୟର ଓଡ଼ିଶାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟୀ କରିବା ପାଇଁ ଚାହୁଁଛୁ। ଏବଂ ଆସନ୍ତା 14ରୁ 18 ଯେଉଁ ସାରା ରାଜ୍ୟରେ ସମସ୍ତ ବ୍ଲକ ଆଗରେ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କରାଯିବ, ଏ ବ୍ଲକ ଘେରାଉରେ ଦୁର୍ନୀତି, ଆଇନ ଶୃଙ୍ଖଳା ବ୍ୟଭିଚାର ଏକ ମୁଖ୍ୟ ପ୍ରସଙ୍ଗ ହେବା ସହିତ ଓଡ଼ିଶାରେ ଚାଲିଥିବା ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଯାହାକୁ ନେଇକି ଲୋକମାନଙ୍କ ମନରେ ଗୋଟେ ବଡ଼ ଆକ୍ରୋଶ ଅଛି, ଏ ପ୍ରତିବାଦରେ, ଏ ଯେଉଁ ଜନ ଆନ୍ଦୋଳନରେ ସାଧାରଣ ଲୋକମାନେ ଏଇ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବେ। ଭାରତୀୟ ଜନତା ପାର୍ଟି ତାର ରୂପ ଦେବ।